ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରରେ ଏକ ସୁନ୍ଦର ନିର୍ଯାସ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦାରିଦ୍ର୍ୟ ନାଶନଂ ଦାନଂ ଶୀଳଂ ଦୁର୍ଗତି ନାଶନಂ ଅଜ୍ଞାନ ନାଶିନୀ ପ୍ରଜ୍ଞା ଭାବନା ଭୟନାଶିନୀ। ଶାସ୍ତ୍ର ବଡ଼ ସୁନ୍ଦର ମତବ୍ୟକ୍ତ ଦେଲେ, ଯାହା ଭିତରେ ସବୁବେଳେ ଦାନ କରିବାର ପ୍ରବୃତ୍ତି ଅଛି, ତାକୁ କେତେବେଳେ ଲାଗିବନି ସେ ଦରିଦ୍ର ବୋଲି। ଯଦି ସବୁବେଳେ ଆଉ କାହାକୁ ଗୋଟିଏ ଟଙ୍କା ହଉ ଦେବାର ପ୍ରବୃତ୍ତି ଆମ ଭିତରେ ଆସେ। ନମ୍ର ସ୍ୱଭାବ ଶୀଳଂ ଦୁର୍ଗତି ନାଶନମ। ଆପଣ ଯଦି ନମ୍ରତାକୁ ନିଜର ଆଚରଣ ଭାବରେ ଗ୍ରହଣ କରି ନେଇଛନ୍ତି, ତେବେ କେବେ ଦୁଃଖ ଆପଣଙ୍କୁ ଆସିବନି। ଶୀଳଂ ଦୁର୍ଗତି ନାଶନମ ଅଜ୍ଞାନ ନାଶିନୀ ପ୍ରଜ୍ଞା। ଯଦି ଆପଣଙ୍କର ପ୍ରଜ୍ଞା ଅଛି, ଆପଣ ସବୁବେଳେ ଶାସ୍ତ୍ରର ଅଧ୍ୟୟନ କରୁଛନ୍ତି, ତେବେ ଅଜ୍ଞାନ କାହିଁ ଆସିବ? ଏବଂ ସତ୍ ଭାବନା ଦ୍ୱାରା ଭାବନା ଭୟନାଶିନୀ। ଆପଣ ଯେମିତି ଭାବନା ଆଣିବେ, ଆପଣଙ୍କର ସେଇ ଅନୁସାରେ ଆପଣଙ୍କ ଆଗରେ ଦୃଷ୍ଟିଗୋଚର ହେବ। ଯଦି ଆପଣଙ୍କର ଭାବନା ସତ୍ ହେଲା, ଆପଣଙ୍କୁ ଭୟ ଛୁଇଁ ପାରିବନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 3/11/2020, ମଙ୍ଗଳବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ବୃଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା ରାତ୍ର 3ଟା 24 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ରୋହିଣୀ ରାତ୍ର 2ଟା 29 ପରେ ମୃଗଶିରା ହେବେ। ରାହୁକାଳ ଆରମ୍ଭ ହେବେ ଦିବା 2ଟା 18ରେ, ସରିବେ 3ଟା 43 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ରାତ୍ର 2ଟା 29 ପରେ ବୃଷ ରାଶି, ମୃଗଶିରା ନକ୍ଷତ୍ର ଭୋଗ ହେବେ। ଆଜି ବିଛା ରାଶିର ଘାତଚନ୍ଦ୍ର, ଘାତବାର ମକର ରାଶି ପାଇଁ ରହୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 52ରୁ 6ଟା 37, ଦିବା 8ଟା 41ରୁ 11ଟା 7, ସନ୍ଧ୍ୟା 5ଟା 7ରୁ 6ଟା 43, ସନ୍ଧ୍ୟା 8ଟା 18ରୁ 8ଟା 31, ରାତ୍ର 9ଟା 22ରୁ 11ଟା 55, ରାତ୍ର 1ଟା 37ରୁ 3ଟା 19, ରାତ୍ର 4ଟା 11ରୁ 5ଟା 53 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ସନ୍ଧ୍ୟା 5ଟା 7ରୁ 7ଟା 40, ରାତ୍ର 1ଟା 37ରୁ 3ଟା 19 ପର୍ଯ୍ୟନ୍ତ ଭୋଗ ହେବେ। ଅମୃତବେଳା ପ୍ରାତଃ 5ଟା 52ରୁ 6ଟା 37, ଦିବା 7ଟା 22ରୁ 11ଟା 7, ରାତ୍ର 7ଟା 40ରୁ 8ଟା 31, ରାତ୍ର 9ଟା 22ରୁ 11ଟା 55, ରାତ୍ର 4ଟା 11ରୁ 5ଟା 53 ପର୍ଯ୍ୟନ୍ତ ଭୋଗ ରହୁଛନ୍ତି। ବାର ଦୋଷ, ରିକ୍ତା, ବିଷ୍ଟି ଓ ପାପଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆଜି ମଧ୍ୟ ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରିବେ, କାରଣ ଆଜି ମଧ୍ୟ ବୃଷ ଅହୋରାତ୍ର। The Hanged Man, Queen of Pentacles, ଆଶାର କିରଣ ଉଜ୍ଜୀବିତ ହେବ। ସମୟ ସହିତ ତାଳ ଦେଇ ଆପଣ ପରିବର୍ତ୍ତନର ମାହୋଲ ଭିତରେ ନିଜକୁ ଖାପ ଖୁଆଇ ନେବେ। ଆପଣଙ୍କ ଭିତରେ ନିଶା, ଆପଣଙ୍କ ଭିତରେ ଗୋଟେ ଜିଦ୍, ଗୋଟେ ଝୁଙ୍କ ଆସିବ କୌଣସି ଏକ କାର୍ଯ୍ୟକୁ ଶେଷ କରିବା ପାଇଁ। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ବଡ଼ ସୁନ୍ଦର କଥା କହନ୍ତି ଯେ କାହାର ଏକ ଆଶୀର୍ବାଦ, କାହାର ଏକ ସଦିଚ୍ଛା ଆପଣଙ୍କ ପଛରେ ଧାବନ କରିବ, ପଶ୍ଚାତ ଧାବନ କରିବ, ଯେଉଁଥିପାଇଁ ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ହେଇଯିବେ ଯେ ମୋତେ ଏ କାର୍ଯ୍ୟରେ ସଫଳତା ମିଳିବ। କର୍ମ ଜୀବନ ତ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, ଯେହେତୁ ସପ୍ତମ ଭାବରେ ରବି ବୁଧ ରହିଲେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ବଢ଼ିଆ କଟିବ। ନାଇନ୍ଥ ହାଉସ୍ର ବୃହସ୍ପତିଙ୍କର ପ୍ରଭାବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Two of Swords, Queen of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଶକ୍ତି ସାମର୍ଥ୍ୟକୁ ଭୁଲିଯାଇ ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ଅନ୍ୟମାନଙ୍କ ସହିତ ମିଶିବା, ଅନ୍ୟମାନଙ୍କ ସହିତ ହସି ଖୁସି ଖେଳିକି ଚଳିବାର ଏକ ଭାବନା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଏଗେନ୍ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସିଛନ୍ତି, ଯିଏ ପାରିବାରିକ ଜୀବନରେ ଅଶାନ୍ତି ଅସନ୍ତୋଷକୁ ଦୂର କରିବାର କଥା କହନ୍ତି, ଶାନ୍ତିର ବାତାବରଣର କଥା କହନ୍ତି। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଏ ଯେଉଁ କାର୍ଡ଼ ଆପଣଙ୍କ ପାଇଁ ଆସିଛନ୍ତି, ଟୁ ଅଫ୍ ସୋର୍ଡସ୍, ଇଏ ଗୁପ୍ତ ଶତ୍ରୁଙ୍କର ଆବିର୍ଭାବର କଥା କହନ୍ତି, ଆପଣାର ମଣିଷ ଶତ୍ରୁ ହେବାର କଥା କହନ୍ତି, କିନ୍ତୁ ଯାନବାହନ ସୁଖର କଥା କହନ୍ତି, ଭୂମି ଭବନ ପ୍ରାପ୍ତିର କଥା କହିଥାନ୍ତି, କିଛି ଗୋଟେ କଣ୍ଟ୍ରୋଭର୍ସିର ମୁକ୍ତି ଲାଭ କରିବାର କଥା କହନ୍ତି। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବାକୁ ହେଲେ ମୌନତା ଆଚରଣ କରନ୍ତୁ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, Nine of Pentacles, Two of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୁଃଖକୁ ଭୁଲିଯାଇ ସୁଖ ଟିକେ ମିଳୁ, ଏ ଭାବନା ଆପଣଙ୍କ ଭିତରେ ଆସିବ। କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କାହା ପ୍ରତି ଆପଣଙ୍କ ଭିତରେ ଭୟର ସଞ୍ଚାରଣ ହେଇପାରେ। କିଛି ମିଛ ଭୟ ଭିତରେ ଆପଣ ଫସି ଯାଇପାରନ୍ତି। କେହି ବ୍ୟକ୍ତି କଥା ଦେଇ କଥା ନ ରଖିପାରନ୍ତି। ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବାର ଆଶା ଦେଇ ସେ ଆଶା ନ ରଖିପାରନ୍ତି। ଆପଣ କରିଥିବା ସାହାଯ୍ୟ ଅନ୍ୟମାନେ ଭୁଲି ଯାଇପାରନ୍ତି। କିଛି ଫିନାନ୍ସିଆଲ ସ୍କେୟାରସିଟି ଆପଣଙ୍କ ପାଇଁ ଆଜିର ଦିନରେ ଉଭା ହେଇପାରେ ମିଥୁନ ରାଶିର ବ୍ୟକ୍ତିମାନେ। କିନ୍ତୁ ସବୁ ପରେ ବି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। କର୍ମ ଜୀବନରେ ଏତେ ବେଶୀ ବିପଦର ସାମ୍ନା ଆପଣ କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦରା କାଣ୍ଡର ପାଠ ନିଶ୍ଚିତ ଭାବରେ କରିବାର ଅଛି। କର୍କଟ ରାଶି, Ace of Cups, the Wheel of Fortune। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆତ୍ମୀୟତା, ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ଅନ୍ୟମାନଙ୍କୁ ଆଦରି ନେବାର ଏକ ସୁନ୍ଦର ଅଭିପ୍ସା ଆପଣଙ୍କ ଭିତରେ ଜାଗ୍ରତ ହେବ। ଏକ ପରିବର୍ତ୍ତନ ମାନସିକ ସ୍ତରରେ, କର୍ମିକ ସ୍ତରରେ, ଜୀବନଯାପନ ସ୍ତରରେ ନିଶ୍ଚିତ ଭାବରେ ଦେଖାଦେବ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଏବଂ ଆସ୍ ଅଫ୍ କପ୍ସ, ଇଏ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଏବଂ ଆପଣାର ମଣିଷମାନଙ୍କ ଗହଣରେ ସମୟ ବିତେଇବାର ଏକ ସୁନ୍ଦର କଥା କହିଥାନ୍ତି। ଏକାଦଶ ଭାବରେ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରିବା। ଆଜି ମଧ୍ୟ ପାପଚନ୍ଦ୍ର, କିନ୍ତୁ ଅର୍ଥକୁ ନେଇ ଅନର୍ଥର କଥା ଇଏ କହୁନାହାନ୍ତି। ଅର୍ଥକୁ ନେଇ ଟିକେ ସ୍ଲୋ ପ୍ରୋସେସର କଥା କହୁଛନ୍ତି। ସବୁ କିଛି ସ୍ଲୋ ହେଇଯିବା, ଧୀରେ ଧୀରେ ଚାଲିବା, ଟିକେ ସ୍ପିଡ୍ ନ ହେବା, ଏଇ କଥାକୁ କହୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ କିଛି ପ୍ରାପ୍ତି ସହିତ ଆଜିର ଦିନ ଅନ୍ତ ଘଟିବ, ଆତ୍ମସନ୍ତୋଷ ପାଇବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦ ହାଇ ପ୍ରିଏଷ୍ଟ ଏବଂ ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଦ୍ୱିତୀୟସ୍ଥ ଶୁକ୍ର, ତୃତୀୟସ୍ଥ ରବି ବୁଧ। ଥାର୍ଡ ହାଉସ୍ର ପାୱାର ଆପଣ ନିଶ୍ଚିତ ଭାବରେ ଗେନ୍ କରିଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନରେ ମାନସିକତାର ପରିବର୍ତ୍ତନ ଆସିବ। ଧର୍ମ ସ୍ଥାନକୁ ଯିବାକୁ ଇଚ୍ଛା ହେବ, ଧର୍ମ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଅନ୍ୟକୁ ଭଲ ପାଇବା ଦେବାକୁ ଇଚ୍ଛା ହେବ, ଅନ୍ୟକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବାକୁ ଇଚ୍ଛା ହେବ। ଦ୍ୱିତୀୟସ୍ଥ ଶୁକ୍ର ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ, ଏ ଦୁଇଟି ଯାକ କଥା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିରେ ସହାୟତା ହେବେ। ଆପଣଙ୍କୁ ଫିନାନ୍ସିଆଲ ବ୍ୟାକଅପ୍ ଗୋଟେ ମିଳିବ। ପାର୍ଟନରସିପ୍ ବିଜନେସ୍ରେ ଲାଭବାନ ହେବେ ଆପଣ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଯାନବାହନ ସୁଖ ମଧ୍ୟ ରହିଛନ୍ତି। ମିତ୍ରମାନଙ୍କ ସହିତ ଭେଟ ହେବା, ମିତ୍ରଙ୍କ ସହିତ ଅନେକ ସମୟ ବିତେଇବାର ଅବସର ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, Two of Wands, Queen of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସକଳ ସାମର୍ଥ୍ୟ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଉଜ୍ଜୀବିତ ହେବ। କୁଇନ୍ ଅଫ୍ କପ୍ସ ଗୋଟେ ମାତୃତ୍ୱ, ମାତୃସ୍ନେହର କଥା କହୁଛନ୍ତି, କିନ୍ତୁ ଅଷ୍ଟମ ଭାବରେ ଚନ୍ଦ୍ରମା, ନବମ ଭାବରେ ଚନ୍ଦ୍ରମା ଆପଣଙ୍କ ପାଇଁ ରାହୁଚନ୍ଦ୍ରର ଏକତ୍ରୀକରଣ ଧର୍ମ ସଙ୍କଟରେ ପକାଇବ। ଗୋଟିଏ ପଟେ କର୍ତ୍ତବ୍ୟ, ଆଉ ଗୋଟେ ପଟେ ଆଉ କାହାର ମାନସିକତା, ଏ ଦୁଇଟି ଭିତରେ ଆପଣ ହୁଏତ ବନ୍ଦୀ ହେଇଯାଇପାରନ୍ତି। କିଛି ବୃଥା ଚିନ୍ତା ଆପଣଙ୍କ ମନକୁ ଛୁଇଁପାରେ। କିଛି ବୃଥା କାର୍ଯ୍ୟରେ ମନୋନିବେଶ କରିପାରନ୍ତି ଏବଂ କିଛି ଅଜବ ମଣିଷଙ୍କ ସହିତ ଭେଟ ହୋଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ କିଛି ବେସଲେସ୍ ରିଜିନ୍ ପାଇଁ ଆପଣଙ୍କ ଭିତରେ ଭୟ, ଆଶଙ୍କାର ବାତାବରଣ ତିଆରି ହୋଇପାରେ। ଗାୟତ୍ରୀ ମନ୍ତ୍ରର ଜପ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। Ten of Wands, Nine of Swords। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କାର୍ଯ୍ୟର ପରିସମାପ୍ତି ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଘଟେଇବେ ଅନେକ ବାଧା ବିଘ୍ନ ସହିତ। ନାଇନ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ଏକ ଶକ୍ତି, ସାମର୍ଥ୍ୟ, ଶ୍ରୀବୃଦ୍ଧିର କଥା କହନ୍ତି, ମାନସିକ ଶାନ୍ତିର କଥା କହନ୍ତି। ଗୋଟେ ତରବରିଆ ଭାବ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଚିନ୍ତନ ମନ୍ଥନ, ନୂଆ ଭାବନାର ରାଇଜ ଭିତରେ ବୁଲିବାର କଥା କହୁଛନ୍ତି। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ଯେଉଁମାନେ ସର୍ଜନାତ୍ମକ ଦିଗରେ କାମ କରୁଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ଫଳ ନିଶ୍ଚିତ ଭାବରେ ଦେବ, କିନ୍ତୁ ଅଷ୍ଟମ ଭାବରେ ଚନ୍ଦ୍ରମା, ଆପଣଙ୍କୁ ବାକ୍ସଂଯମ ଆଚରଣ କରିବାକୁ ପଡ଼ିବ, ନହେଲେ ଅଯଥାରେ ମତଭେଦ, ମତମତାନ୍ତର ଘଟିପାରେ।
ବଗଳାଙ୍କର କବଚ ପାଠ କରନ୍ତୁ। ବିଛା ରାଶି, Knight of Wands, the Chariot, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଲଗ୍ନସ୍ଥ କେତୁ, ସପ୍ତମ ଭାବରେ ଆଜି ମଧ୍ୟ ରାହୁଚନ୍ଦ୍ର। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଫିନାନ୍ସିଆଲ ସ୍କେୟାରସିଟିର ସାମ୍ନା ଆପଣ କରିପାରନ୍ତି, କିନ୍ତୁ ଆପଣ ପ୍ରତିଟି ପ୍ରତିକୂଳତା ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିବାର ଏକ ଝୁଙ୍କ ଆପଣଙ୍କ ଭିତରେ ଆସିବ। କିଛି ଗୋଟେ ମାନସିକ ବୋଝ ଅଯଥାରେ ଆପଣଙ୍କୁ ସ୍ପର୍ଶ କରିପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଅବଷ୍ଟାକଲ ଦେଇକି ଗତି କରିବ, କିନ୍ତୁ ବନ୍ଧୁ, ପ୍ରିୟ ପରିଜନ ଏମାନଙ୍କ ଗହଣରେ ସମୟ କଟିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ପାର୍ଟନରସିପ୍ କାରବାରରେ ଖାଦ୍ୟ ପଦାର୍ଥକୁ ନେଇ ଯଦି ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଆପଣ ଲାଭବାନ ହେବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଧନୁରାଶି, the Star, Ten of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୃହସ୍ପତି, ଷଷ୍ଠ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ରୀକରଣ ପାରିବାରିକ ଜୀବନରେ ଅଶାନ୍ତି ଅସନ୍ତୋଷର କଥା କହୁଛନ୍ତି। ଟେନ୍ ଅଫ୍ ସୋର୍ଡସ୍ ଗୋଟେ ନିରୁପାୟ ବୋଧ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଗୋଟେ ନିରୁପାୟତା ଆପଣଙ୍କୁ ସ୍ପର୍ଶ କରିପାରେ। ଗୋଟେ ମାନସିକତାର ଅଭାବ ବୋଧ ଆପଣଙ୍କୁ ସ୍ପର୍ଶ କରିପାରେ। କିଂ କର୍ତ୍ତବ୍ୟ ମୂଢ଼ ହେଇଯାଇପାରନ୍ତି। ବିଜନେସରେ ଟିକେ ସ୍ଲୋ ହେଇଗଲା ଭଳି ଲାଗିପାରେ। କାହା ଉପରେ ବିଶ୍ୱାସ କରିଥିଲେ, କାହାକୁ ଭରସା କରିଥିଲେ, ଭରସା ସେ ନ ରଖିଲା ଭଳି ଆପଣଙ୍କୁ ବୋଧ ହେଇପାରେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ରହିପାରେ, କିନ୍ତୁ କର୍ମ ଜୀବନରେ ସୁଖ ରହିଛନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ ସାମାନ୍ୟ ସୁଖର ଅବତାରଣା ରହିଛନ୍ତି। କିଛି ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଜଷ୍ଟିସ୍ କାର୍ଡ, ଟେମ୍ପରାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ନିଜ ଛାତିରେ ପଥର ରଖି ଆଜି କିଛି ଦୃଢ଼ ନିଷ୍ପତ୍ତି ଆପଣଙ୍କୁ ହୁଏତ ନେବାକୁ ପଡ଼ିପାରେ। କର୍ମ ଜୀବନରେ ଆନନ୍ଦର ସ୍ଥିତି ଆସିବ। କାହାକୁ ମିଶେଇବା ପାଇଁ ସବୁ ଦୋଷ ନିଜେ ନିଜ ମୁଣ୍ଡରେ ଲଦି ଦେବାକୁ ପଛେଇବେନି। ଆଉ କାହା ସୁଖ ପାଇଁ ନିଜ ସୁଖକୁ ଜଳାଞ୍ଜଳି ଦେଇପାରନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ ଆପଣ କରିଥିବା ସବୁ କଥା ଅନ୍ୟମାନେ ଭୁଲିବାର ଅଭିନୟ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ହୁଏତ ଗୋଟେ ପରୀକ୍ଷାର ଦିନ ହେଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ା ପ୍ରତି ଆକର୍ଷିତ ହେବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯାନବାହନ ସୁଖ ରହିଛନ୍ତି। ଆଜିର ଦିନରେ ଆପଣଙ୍କୁ କେହି କିଛି ଖୁସି ଖବର ମଧ୍ୟ ଦେଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, ଆସ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଚର୍ଯ୍ୟାରେ ଏକ ଅନନ୍ତ ସୁଖ ଆପଣ ଆଜି ପ୍ରାପ୍ତ ହେବେ। ଆସ ପେଣ୍ଟାକ୍ଲେସ୍, କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି, ଯାହା କିଛି ଇଚ୍ଛା କରୁଥିଲେ, ଯାହା ପାଇବାକୁ ଇଚ୍ଛା କରୁଥିଲେ, କିନ୍ତୁ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଏମାନଙ୍କଠୁ କୁକଥା, କିଛି ଖରାପ କଥା, କିଛି ଆଘାତ ପାଇଲା ଭଳି କଥା ଆପଣ ହୁଏତ ଶୁଣିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ କେୟାରଫୁଲ୍ ରହିବେ, ଟିକେ ସତର୍କ ରହିବେ। ଟଙ୍ଗ ସ୍ଲିପ୍ର ବହୁତ ବେଶୀ ସମ୍ଭାବନା ରହିଛନ୍ତି ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର କଥା ମୁଁ କହୁଛି। ଉଚ୍ଚ ଜାଗାକୁ ଚଢ଼ିବେନି ଏବଂ ବେଶୀ ସ୍ପିଡ଼ରେ ଡ୍ରାଇଭିଂ କରିବେନି। ଟିକେ କେୟାରଲି ଆଜି ଆପଣଙ୍କୁ ନିଜ ଯାନବାହନ, ନିଜ ଗାଡ଼ିକୁ ଚଲାଇବାର ଅଛି। ପ୍ରତିକାର ସ୍ୱରୂପ ଆଜି ସୋରିଷ ତେଲର ଦାନ କରନ୍ତୁ କିମ୍ବା ଅଳ୍ପ କିଛି ପରିମାଣରେ ମାଟିରେ ଢାଳି ଦିଅନ୍ତୁ। ଡେଥ୍ କାର୍ଡ଼ ଆସୁଛନ୍ତି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ କର୍ମ ପାଇଁ ଅନ୍ୟମାନଙ୍କଠୁ ପ୍ରଶଂସା ପାଇବେ। ଡେଥ୍ କାର୍ଡ଼, କାହା ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ପୁରା ଆଶା ଛାଡ଼ି ଦେଇଥିବା କିଛି କାମ ଆଜିର ଦିନରେ ହେଇଯିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆତ୍ମିକ ସୁଖ, ଆତ୍ମିକ ଆନନ୍ଦ ଦେବ। ମନ ଆନନ୍ଦ ରହିବ ଏବଂ ଶାରୀରିକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଲାଭ ପାଇବେ। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଆନନ୍ଦ ନିଶ୍ଚିତ ଭାବରେ ନେବେ। କାହା ସହିତ ସଂଶ୍ଳିଷ୍ଟ ହେବେ, ସଂଲଗ୍ନ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମଙ୍ଗଳବାର ଅଛନ୍ତି। ଆଜିର ଦିନରେ ସାମ୍ନାରେ କିଛି ଚାଉଳ ରଖିଦିଅନ୍ତୁ, ଗୋଟିଏ ଗୁଆ ରଖିଦିଅନ୍ତୁ। ଗୁଆରେ ହନୁମାନଙ୍କର ସିନ୍ଦୁର ଟିକେ ଲଗେଇ ଦିଅନ୍ତୁ। ହନୁମାନଙ୍କୁ ବଜରଙ୍ଗବାଲିଙ୍କ ପରିକଳ୍ପନା କରି ଗୁଆକୁ ରଖନ୍ତୁ ଏବଂ ସାମ୍ନାରେ ବସି 108 ଥର କିମ୍ବା 54 ଥର କିମ୍ବା 21 ଥର ହନୁମାନ ଚାଳିଶା ପଢ଼ି ନିଅନ୍ତୁ। ଯେକୌଣସି କାର୍ଯ୍ୟର ମାନସିକ ରଖନ୍ତୁ, ଦେଖିବେ ସେ କାର୍ଯ୍ୟଟି ପୂରଣ ହେବ। ଯଦି ଶ୍ୱେତ ଅରଖ ପତ୍ର ଉପରେ ଗୁଆଟିକୁ ଆପଣ ରଖନ୍ତି, ଶ୍ୱେତ ଅରଖ ପତ୍ର ଉପରେ କିଛି ଚାଉଳ ରଖି ଗୁଆଟି ରଖନ୍ତି ଏବଂ ବଜରଙ୍ଗବାଲିଙ୍କ ସିନ୍ଦୁର ମାରିକି ମୁଁ କହିଥିବା ପ୍ରକ୍ରିୟା ଅନୁସାରେ କରନ୍ତି, ତେବେ ତାହା ଆହୁରି ଫଳବତୀ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ବିଦାୟ ନେବାର ସମୟ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।